ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକତାକୁ ପ୍ରଶ୍ନ ଥିଲା, ପ୍ରଭୁଜୀ, ଆମେ ଯେତେ ପାପ କରିଛେ ତ ବହୁତ ପୁରୁଣା, କିନ୍ତୁ ଆମେ ତ ଏବେ ଭଗବତ ମାର୍ଗକୁ ଯାଉଛୁ। ଏବେ ଯେଉଁ ଭଗବତ ମାର୍ଗକୁ ଯାଇ ଭଗବତ ନାମ ଜପ କରୁଛୁ ବା ଗୁରୁ ଗ୍ରହଣ କରୁଛୁ, ପୁରୁଣା ପାପ କଣ ଇଏ ଭଗବତ ନାମରେ କଟିପାରିବ? ଉତ୍ତର ହେଉଛି, ଅପିଚେତ ସୁଦୁରାଚାର ଭଜତେ ମାମନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ହିସ କ୍ଷିପ୍ରଂ ଭବତି ଧର୍ମାତ୍ମା ଶାଶ୍ୱତ ଶାନ୍ତି ନ ଗଚ୍ଛନ୍ତି କୌନ୍ତେୟ ପ୍ରତିଜାନିହି ନମେ ଭକ୍ତ ପ୍ରଣଶ୍ୟତି। ଅପିଚେତ ସୁଦୁରାଚାର, ଅତି ମହାପାପୀ, ଭଜତେ ମାମନନ୍ୟ ଭାଗ, ଯଦି ଅନନ୍ୟ ଭାବରେ ମୋର ଭଜନ କଲା, ନ ଅନ୍ୟ, ସେ ପାପ ଦ୍ୱାରା ଭୟଭୀତ ହେଇ ବହୁତ ଭୁଲ କରିଛି ବୋଲି ମତେ ହିଁ ଏକମାତ୍ର ଧ୍ୟେୟ ଭାବିଲା ଯେ ଭଗବାନ ହିଁ ଉଦ୍ଧାର କରିଦେବେ। ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ହିସ, ମୁଁ ତାକୁ ସାଧୁରେ ପରିଣତ କରିଦେଇଥାଏ। କେମିତି ନା କ୍ଷିପ୍ରଂ ଭବତି ଧର୍ମାତ୍ମା, ତାକୁ ଶୀଘ୍ର ଧର୍ମାତ୍ମା ବନେଇଥାଏ। ଶାଶ୍ୱତ ଶାନ୍ତି ନିଗଚ୍ଛନ୍ତି। ଇଏ ମୋର ସତ୍ୟ ବଚନ ଅଟେ। ହେ କୌନ୍ତେୟ କୁନ୍ତି ପୁତ୍ର ଅର୍ଜୁନ, ପ୍ରତିଜାନିହି, ଜାଣି ରଖିବା ଉଚିତ, ମୋ ପାଖରେ ଆଶ୍ରୟ ନେଇଥିବା ଭକ୍ତ କେବେ ମରେ ନାହିଁ ବା ନଷ୍ଟ ହୁଏ ନାହିଁ ବା ଯମଦଣ୍ଡ ପାଏ ନାହିଁ। ଆଉ ଯେଉଁ ପୁରୁଣା ପାପ କରିଛେ, ଏଥିରେ ନୂଆ ବା ପୁରୁଣା, କମ ବା ବେଶୀ ଏପରି ବଳ କଷାଯାଏ ନାହିଁ। ପୁରୁଣା ପାଇଁ ହିଁ ନୂଆ ଉଦ୍ଦିଷ୍ଟ। କୌଣସି ଗୁମ୍ଫାରେ ଶହ ଶହ ବର୍ଷରୁ ଅନ୍ଧାର ଥିଲେ ମଧ୍ୟ ସେଠାରେ ଦୀପଟିଏ ଜଳାଇ ଦେବା ମାତ୍ରେ ଅନ୍ଧାର ସଙ୍ଗେ ସଙ୍ଗେ ଦୂର ହେଇଯାଇଥାଏ। 100 କିଲୋ ତୁଳାକୁ ଗୋଟିଏ ମାତ୍ର ଦିଆସିଲି କାଠି ଜଳାଇ ଭସ୍ମୀଭୂତ କରିଦିଏ। ଆଜି ପର୍ଯ୍ୟନ୍ତ ଯେଉଁ ବସ୍ତୁର ପରିଚୟ ୟାନି ଜ୍ଞାନ ହୋଇନାହିଁ, ତାହା ସହିତ ହଠାତ୍ ପରିଚୟ ହେଇଯାଏ। ଗୁକାରଶ୍ଚନ୍ଧକାରଶ୍ଚାତ୍ ରୁକାରସ୍ତେଜ ଉଚ୍ୟତେ ଅନ୍ଧକାର ନିରୁଦ୍ଧିତ୍ୟା ଗୁରୁରେବ ବିଧୀୟତେ। ଗୁରୁ ଏମିତି ଏକ ଆଲୋକ, ଯିଏକି ଆମ ଭିତରେ ଥିବା ଅନ୍ଧକାରକୁ ସଙ୍ଗେ ସଙ୍ଗେ ଦୂର କରିଦେଇ, ସୂର୍ଯ୍ୟ ଯେଭଳି ବାହାର ଜଗତର ଅନ୍ଧକାରକୁ ଦୂର କରିଦେଇଥାନ୍ତି, ଗୁରୁ ରୂପୀ ସୂର୍ଯ୍ୟ ସେମିତି ଅନ୍ତର୍ଜଗତର ଅନ୍ଧକାରକୁ ସଙ୍ଗେ ସଙ୍ଗେ ଦୂର କରିଦେଇ ନିଶା ବା ରାତିକୁ ହଟେଇ ଦେବେ। ପୁଣି ଆଜି ପ୍ରଶ୍ନ ହେଉଛି, ପ୍ରଭୁଜୀ, ଯଦି ଆମେ 108 ମାଳା ଜପ କରିବା, 24 ଘଣ୍ଟା ଭଗବାନଙ୍କ ନାମ ଜପ କରିବା, ଭଗବାନଙ୍କର ଦର୍ଶନ ମିଳିପାରିବ ପ୍ରଭୁଜୀ?